କତାରରେ ଭୟାବହ ବିସ୍ଫୋରଣ, 12 ଭାରତୀୟଙ୍କ ସମେତ 13 ମୃତ, 66 ଆହତ। ବିଶ୍ୱର ଅନ୍ୟତମ ବୃହତ୍ତମ ଏଲ୍ଏନ୍ଜି ହବ୍ ରାସ୍ ଲାଫାନ ଇଣ୍ଡଷ୍ଟ୍ରିଆଲ ସିଟିରେ ଥିବା ବାରଜାନ ସ୍ଥାନୀୟ ଗ୍ୟାସ୍ ଯୋଗାଣ ପ୍ରତିଷ୍ଠାନରେ ଏକ ଭୟାବହ ବିସ୍ଫୋରଣ ଘଟିଛି। ଗତ ରାତି ପ୍ରାୟ 10ଟା 30 ମିନିଟ୍ରେ ଘଟିଥିବା ଏହି ଅଗ୍ନିକାଣ୍ଡ ଓ ବିସ୍ଫୋରଣରେ 13 ଜଣ ପ୍ରାଣ ହରାଇଥିବା ବେଳେ 66 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଥିବା 13 ଜଣଙ୍କ ମଧ୍ୟରୁ 12 ଜଣ ଭାରତୀୟ ନାଗରିକ ଓ ଜଣେ ପାକିସ୍ତାନୀ ନାଗରିକ। ଆହତ 66 ଜଣଙ୍କ ମଧ୍ୟରେ ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ, ତାଞ୍ଜାନିଆ, ନାଇଜେରିଆ ଓ ନେପାଳ ସମେତ ବିଭିନ୍ନ ଦେଶର ଶ୍ରମିକ ରହିଛନ୍ତି। ବର୍ତ୍ତମାନ ସମସ୍ତ ଆହତଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। 2025 ଡିସେମ୍ବର ମାସରୁ ରକ୍ଷଣାବେକ୍ଷଣ ପାଇଁ ବନ୍ଦ ଥିବା ଏହି ପ୍ଲାଣ୍ଟରେ ଗତ ରବିବାର ରାତିରେ ପୁନର୍ବାର କାମ ଆରମ୍ଭ ହେଉଥିବା ବେଳେ ବିସ୍ଫୋରଣ ଘଟିଥିଲା। କତାରର ଶକ୍ତିମନ୍ତ୍ରୀ ତଥା କତାର ଏନର୍ଜିର ସିଇଓ ସାଦ ବିନ୍ ଶେରିଦା ଅଲ୍ କାବିଙ୍କ ସୂଚନା ଅନୁସାରେ ଏହା କୌଣସି ସନ୍ତ୍ରାସବାଦୀ ଆକ୍ରମଣ କିମ୍ବା ଷଡ଼ଯନ୍ତ୍ର ନୁହେଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ କୌଣସି ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇନି। ତେଣୁ ଆଖପାଖ ଅଞ୍ଚଳ ବା ପରିବେଶ ପ୍ରତି କୌଣସି ବିପଦ ନାହିଁ। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି। ଅପରପକ୍ଷେ ଦୋହାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ 12 ଭାରତୀୟଙ୍କ ମୃତ୍ୟୁକୁ ସୁନିଶ୍ଚିତ କରିବା ସହିତ ଗଭୀର ଶୋକ ପ୍ରକାଶ କରାଯାଇଛି। ମୃତଦେହଗୁଡ଼ିକୁ ସମ୍ମାନର ସହିତ ଭାରତ ଫେରାଇ ଆଣିବା ପାଇଁ କତାର ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗ ଚାଲିଛି। ପ୍ରଭାବିତ ପରିବାରଙ୍କ ସହାୟତା ପାଇଁ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ଗତ 2 ଦଶନ୍ଧି ମଧ୍ୟରେ କତାରର ଗ୍ୟାସ୍ ସେକ୍ଟରରେ ଏହା ସବୁଠାରୁ ବଡ଼ ଓ ଭୟଙ୍କର ଶିଳ୍ପ ଦୁର୍ଘଟଣା ବୋଲି କୁହାଯାଉଛି। କତାର ଏନର୍ଜି ଏବଂ ସ୍ଥାନୀୟ ପ୍ରଶାସନ ପୀଡ଼ିତଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି।